ରଘୁ, ଆରେ କ'ଣ କରୁଛୁ ତୁ? ପାଗଳ ହେଇଯାଇଛୁ ନା କ'ଣ?
ପାଗଳି ତ ତମେ ହେଇଯାଇଛ ମା। ଆଗ ତ ତମେ ଜ୍ୟୋତିକୁ ମାରିବା ପାଇଁ ମତେ କହିଥିଲ, ଆଉ ଏବେ ନିଜ ମନଟାକୁ ବଦଳେଇ ଦେଇ ଜ୍ୟୋତିକୁ ନିଜ ବୋହୂ ରୂପରେ ପାଇବାକୁ ଚାହୁଁଛ।
ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି, ସତରେ ପାଗଳ ହେଇଯାଇଛୁ ତୁ। କେମିତିଆ କଥାବାର୍ତ୍ତା କରୁଛୁ? ମୁଁ କେତେବେଳେ କଥା କହିଲି?
ମିଛ କହୁଛ ମା ତମେ। ହଁ, ମୁଁ ବୁଝିପାରୁଛି ତମେ କାହିଁକି ମିଛ କହୁଛ, କିନ୍ତୁ ମୁଁ ବୁଝିପାରୁନି ମା, ନିଜ ପୁଅଠୁ ନାତି କେମିତି ଅଧିକ ପ୍ରିୟ ହେଇଗଲା। ଆଉ ନୁହେଁ, ଆଉ ସହିପାରୁନି ମା। ଆଜି ଜ୍ୟୋତିକୁ ଆଉ ପୁତୁରାକୁ ମାରିକି ଏ କାହାଣୀକୁ ମୁଁ ଶେଷ କରିବି।
ନାଇଁ ବାପା, ନାଇଁ, ସେମିତି କରନି ବାପା।
ରଘୁ, ତୋ ବନ୍ଧୁକ ତଳକୁ କର, ନହେଲେ ବାଧ୍ୟ ହେବି ମୁଁ ତତେ ଗୁଳି ଫୁଟେଇବା ପାଇଁ।
ମା, ଆଜି ଯାହା ବି ହେଇଯାଉ, ଆଜି ପୁତୁରାର କାମ ମୁଁ ଏଇଠି ଶେଷ କରିବି।